ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିର୍ଭୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଜାମପାଲି ସାଲେପାଲି ଆରୁ ବାନନବାହାଲ ଗାଁରେ Core Carbon Solution Private Limited ଆରୁ ମହାଶକ୍ତି ଫାଉଣ୍ଡେସନ ତରଫୁ ଗାଁ ସ୍ତରୀୟ ତାଲିମ କୁରିଆ ସୁବୋଧ ସାହୁଙ୍କର ମଙ୍ଗଧରା ଅନୁସାରେ ଅନୁଷ୍ଠିତ ହେଇଛି। ଇଥୁ ଆଗଧାଡ଼ିରେ ଥିବା ଚାଷୀମାନେ ଯୋଗ ଦେଇକରି ଉଦା ଶୁଖିଲା ପଦ୍ଧତିରେ ଚାଷ କଲେ ବାୟୁମଣ୍ଡଳ ମଇଳା ନାଇଁ ହେବାର୍ ସାଙ୍ଗେ ପ୍ରକୃତରେ ଚାଷ ଭଲ୍ ହେଇଛି ବୋଲି ସ୍ୱୀକାର କରିଛନ୍।
2 ବରଷ ଲେଖେ ତାକୁ କଣ୍ଟିନ୍ୟୁଅସଲି 10 ବରଷ ଯାକ ଚାଲବା, 10 ନା 20 ବରଷ ଯାକ ବୋଲିକିରି ଆମେ ଲେଟେଷ୍ଟ OUATରେ ମିଟିଂ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗେ। ତ ସେତେବେଲେ ଆମର OUATର ଇମେଜରେ ଡିଟେଲ୍ ଡିସ୍କସନ୍ ହେଇଥିଲା। ତ ଇ ଯେନ୍ ପଦ୍ଧତିରେ ଆମେ ଯେନ୍ ଫର୍ମାଲ୍ ପଦ୍ଧତିରେ ଯେନ୍ ଚାଷ କରୁଛୁଁ, ଏଇଟା ହଉଛେ ଓଦା ଶୁଖିଲା ପଦ୍ଧତି। ଆଉ ମେନ୍ କରି ପ୍ରୋଜେକ୍ଟଟା ଏଇଟା ପରିବେଶ ପ୍ରଦୂଷଣ ଉପରେ, ଯେନ୍ଟାକି ଯେନ୍ କୌଣସି ଜାଗାରେ ବି ତମେ ଯଦି ପାଏନ୍ ଜମିଯିବା ବେଲେ ସେନୁ ଗୋଟେ
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।